ପରେ ନିଜେ କୁହ, ଆମେ ସମସ୍ତେ ଭାରତୀୟ। ଏଇଥିପାଇଁ କେବଳ ତମ ପରି କେତେ ଜଣ ମଣିଷଙ୍କ ପାଇଁ ସେଦିନ ପାକିସ୍ଥାନରୁ ଲାଲ୍ ଟ୍ରେନ୍ ଆସିଥିଲା। ଜାଣିଲ ଚାଚା, ଏଠି ହିନ୍ଦୁ ମୁସଲମାନ, ମନ୍ଦିର ମସଜିଦ, ଗୀତା କୋରାନକୁ ନେଇ କେତେ କଣ ଘଟି ଯାଉଛି। ଏଠି ମନ୍ଦିର ମସଜିଦକୁ ନେଇ ଇଲେକ୍ସନରେ ଭୋଟ ବ୍ୟାଙ୍କ ତିଆରି ହଉଛି।
नहीं नहीं ବେଟି, ଜନ୍ମ ଦେଇଛି ପରା। तेरा अब्बू हूं मैं। 4 ବରଷର ହେଇଥିଲୁ, ତୋର ଅମ୍ମି ଜାନ ମରିଗଲା। ସେଇଦିନ ଠାରୁ ପାଳି ପୋଷି ବଡ଼ କରିଛି। ତୋର ଆବୁ ହେଇଛି, ଆମେ ବି ହେଇଛି। ମୁଇଁ ତତେ ମାରିବିନି ବେଟି, ବରଂ ଭଲ ହବ ମୁଁ ନିଜେ ନିଜକୁ ଖତମ କରିଦେବି।
ନାଇଁ ଅବୁ, ତୁ ସେମିତି କହନି।
ଆଉ କେମିତି କହିବି ତୁ କହ? କଣ କହି ସେମାନଙ୍କୁ ବୁଝେଇବି ଯେତେବେଳେ ଲୋକ ପଚାରିବେ, "ଏ ରମଜାନ ମିଆଁ, ତେରା ବେଟା ଗୁଣ୍ଡା ପାଲଟି ଗଲା, ମଣିଷ ମାରୁଛି और तेरे बेटी निकाह से पहले ବଚ୍ଚାର ମା ହବାକୁ ଯାଉଛି", କି ଜବାବ ଦେବି? କଣ କହି ସେ ଲୋକକୁ ବୁଝେଇବି?
ଏଥିରେ ତମର କିଛି ଦୋଷ ନାହିଁ ଚାଚା, ଭୁଲ ଆମେ କରିଛୁ। ଯାହା ଶାସ୍ତି ଦେବା କଥା ଆମକୁ ଦିଅ।
ବାବୁ, ଭୁଲ ଶାସ୍ତି ନଥାଏ। ତମେ ଜଣେ ହିନ୍ଦୁ, ହିନ୍ଦୁ ହୋଇ ଗୋଟେ ମୁସଲମାନ ଲଡ଼କିରେ ତମେ ଯାହା କରିଛ, ତମକୁ କଣ କୁହାଯିବ ଜାଣିଛ? ଧର୍ମଦ୍ରୋହୀ, ବିଧର୍ମୀ।
ଧର୍ମ ଏଇ ମଣିଷ ତିଆରି କରିଛି ଚାଚା। ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ସବୁ ଏଇ ମଣିଷ ହାତ ତିଆରି ପାଚେରୀ। ସବୁ ପାଚେରୀ ମଣିଷ ମଣିଷ ଭିତରେ ବିଭେଦ ସୃଷ୍ଟି କରୁଛି। ତିଆରି କରିଛି ମଣିଷ, ଭାଙ୍ଗିବ ବି ମଣିଷ। ତୁମେ ଜଣେ ଜ୍ଞାନୀ ଗୁଣୀ ଲୋକ ହିଁ ଏମିତି କହିବା ତ ଠିକ ନୁହଁ।
ସମାଜ, ସଂସ୍କୃତି, ପରମ୍ପରା ଏସବୁକୁ ତମେ କଣ ପାଦରେ ଆଡ଼େଇ ଦେବ? ମନ୍ଦିର ଭିତରେ ତମେ କଣ ନମାଜ ପଢିପାରିବ? ମସଜିଦରେ ତମେ କଣ ଆରତି କରିପାରିବ?
ଏସବୁ ଚାଚା, କାହିଁକି ହୁଅନି? ସାଲା ଲୋକ ଯଦି ଜଗନ୍ନାଥଙ୍କ ଭକ୍ତ ହେଇପାରେ, ତାହେଲେ ଏସବୁ ହେଇପାରିବନି କାହିଁକି? ତମେ ପରା ନିଜେ କୁହ, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆମ ମା ଯଦି ଗୋଟିଏ, ଆମ ରକ୍ତର ରଙ୍ଗ ଯଦି ଗୋଟିଏ, ତାହେଲେ ଆମ ଭିତରେ ପାଚେରୀ କାହିଁକି? କାହିଁକି ହିନ୍ଦୁ ମୁସଲମାନ ବିଭେଦ?
ଅସମ୍ଭବ, ଏଇଟା ଅସମ୍ଭବ। କଥାରେ କହିବା ଆଉ କାମରେ କରିବା ଭିତରେ ଆକାଶ ପାତାଳ ଫରକ ଅଛି।
ଏଇଥିପାଇଁ କେବଳ ତମ ପରି କେତେ ଜଣ ମଣିଷଙ୍କ ପାଇଁ ସେଦିନ ପାକିସ୍ଥାନରୁ ଲାଲ୍ ଟ୍ରେନ୍ ଆସିଥିଲା। ଜାଣିଲ ଚାଚା, ଏଠି ହିନ୍ଦୁ ମୁସଲମାନ, ମନ୍ଦିର ମସଜିଦ, ଗୀତା କୋରାନକୁ ନେଇ କେତେ କଣ ଘଟି ଯାଉଛି। ଏଠି ମନ୍ଦିର ମସଜିଦକୁ ନେଇ ଇଲେକ୍ସନରେ ଭୋଟ ବ୍ୟାଙ୍କ ତିଆରି ହଉଛି। ହିନ୍ଦୁ ମୁସଲମାନ ମତ ବି ଭାରତୀୟ ମାରୁଛନ୍ତି ପାକିସ୍ତାନୀକୁ, ପାକିସ୍ତାନୀ ଗୁଳିରେ ଶହୀଦ ମରୁଛନ୍ତି ଶହ ଶହ ହଜାର ହଜାର ଭାରତୀୟ ଯବାନ। ମାଟି ହରୁଛି ତାର ଏକମାତ୍ର ପୁଅକୁ। ସଂସାର କଣ ଜାଣିବା ଆଗରୁ, ସ୍ୱାମୀ ସ୍ତ୍ରୀର ଅର୍ଥ ବୁଝିବା ପୂର୍ବରୁ ବୋଧଟିଏ ବିଧବା ହଉଛି। ମା ପେଟରୁ ତଳେ ପଡ଼ିବା ପୂର୍ବରୁ ସନ୍ତାନ ବାପା କବର ରହୁଛି। ବାପା ଶବ୍ଦର ଅର୍ଥ ବୁଝିଲା ବେଳକୁ ମାଟେ କାନ୍ଧରେ ଝୁଲୁଥିବା ମୃତ ସ୍ୱାମୀର ଫଟୋକୁ ଦେଖାଇ କହୁଛି, "ଇଏ ତୋ ବାପା।" ଏସବୁ କେବଳ ସେଇମାନଙ୍କ ପାଇଁ ଯୋଉମାନେ କହିଛନ୍ତି ହିନ୍ଦୁ କାଫେର, ମୁସଲମାନ ବିଧର୍ମୀ। ଏଥର ତମେ କୁହ ଚାଚା, ଆମେ କଣ ସେ ଶଗଡ଼ ଗୁଡ଼ାକୁ ଲିଭେଇ ପାରିବାନି?
ପାରିବି। ମୁଇଁ କେବଳ ଗୋଟାଏ କାମ କରିପାରିବି, ମୋର ବେଟି ରେଶମାର ମୋ ତଣ୍ଟି ଚିପି ମାରି ଦେଇପାରିବି।
ଲେକିନ କାହିଁ ବାବୁ, ମୋର ଦୋଷ କଣ? ତୁ ତ ମତେ କେତେ ଥର କହିଛୁ, ବବଲୁ अच्छा लड़का है, अच्छा लड़का को प्यार କରିବା କଣ ପାପ?
ओ पाप! मुसलमान लड़के होकर हिंदू लड़का से प्यार करना सबसे बड़ा पाप। मेरे बेटी होकर कैसे तूने ऐसे किया? हाँ, हिंदू लड़का बच्चा को पेट में धरना सबसे बड़ा पाप होता है, पाप।
ତୁମେ ଖାଲି ମତେ ଅନୁମତି ଦିଅ ଚାଚା, ସେ ପାପକୁ ମୁଁ ପୁଣ୍ୟରେ ବଦଳେଇ ଦେବି। ମୁଁ ରେଶମାକୁ ବିବାହ କରି ତା ମୁଖରେ ସିନ୍ଦୁର ଦେଇ ଦୁନିଆକୁ ଦେଖେଇଦେବି, ମୁସଲମାନ ଝିଅକୁ ହିନ୍ଦୁ ପୁଅ ବିବାହ କରି ଦିଟା ଧର୍ମକୁ ଗୋଟାଏ କରି ହୁଏ।
କଣ କହିଲ? କଣ କହିଲ ତମେ? ତମେ ମୋର ବେଟିକି ନିକାହ କରିବ, ତା ମୁଖରେ ସିନ୍ଦୁର ଦବ?
ହଁ, ସିନ୍ଦୁର ଦେବି। ଆମର କୋଉ ହିନ୍ଦୁ ଯଦି ମତେ ବିରୋଧ କରେ, ମନ୍ଦିରକୁ ନ ଛାଡ଼େ, ତାହେଲେ ମୁଁ ମସଜିଦ ଯିବି, ନମାଜ ପଢିବି, ଆଜାନ ଦେବି।
الله أكبر، الله أكبر، أشهد أن لا إله إلا الله.
ଯଦି କେହି ମୁସଲମାନ ମତେ ଦରଗା ଯିବାକୁ ମନା କରେ, ତାହେଲେ ମୁଁ ମନ୍ଦିର ଯିବି।
ବେଟି।
ମଥାରେ ଓଢ଼ଣୀ ଦେଇ ଓଡ଼ିଆଣୀ ବୋହୂ ପରି ଗାଇବି। ଗୋବିନ୍ଦ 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 ମଧୁ କଳସୀ ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବଜାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ହେ ମାଧବ, ମୋତେ ଉଦ୍ଧାର ହେ ମାଧବ, ମୋତେ ଉଦ୍ଧାର ହେ ମାଧବ। ଏ ଦାରୁକ, ଆମେ କଣ ସ୍ୱାମୀ ସ୍ତ୍ରୀ ହେଇପାରିବୁନି?
जाओ, तुम दोनों जाओ, निकाह करो, संसार करो, मंदिर जाओ, मस्जिद जाओ, लेकिन जाने से पहले तेरे अब्बू को जहर पिला के जा। मर जाऊंगा, मैं मर जाऊंगा। ଭାବିଥିଲି ବଚ୍ଚା ଜନ୍ମ କରିଛି, ବୁଢ଼ାପେ ବି ସାହାରା ବନିବ, ଲେକିନ ଜାଣିନଥିଲି ଏଇ ବଚ୍ଚା ଦିନେ ମୁଝେ ଜହର ପିଲେଇ।
ନାଇଁ, ତୁ ସେମିତି କହନି, ମୋ ଭୁଲ ପାଇଁ ତୁ
मर जाऊंगा, जहर पी के मर जाऊंगा।
ମୋ ପାଇଁ ମାତ
ଆମକୁ ଭିକ ଦେଇଦେବି ଚାଚା, ଭୁଲ ଆମେ କରିଛୁ, ତମେ କାହିଁ ବିଷ ପିଇବ? ଆମକୁ ଯାହା ଦରକାର ଥିଲା ଆମକୁ ଦିଅ।
ଦରକାର ନାହିଁ ମୋର, କିଛି ଦରକାର ନାହିଁ। ଦରକାର ନାହିଁ ମୋର ଭଲ ପାଇବାର ମନୀଷ, ଦରକାର ନାହିଁ ମୋର ନିକା ସାଥୀ। ତୁ ଯାହା କହିବୁ ମୁଁ ସବୁ ମାନିବି। ଆଲ୍ଲା କସମ ଖାଉଛି, ତୁ ଯାହା କହିବୁ ମୁଁ ସବୁ ମାନିବି।
କଣ କହିଲୁ ତୁ? ମୁଇଁ ଯାହା କହିବି ତୁ ମାନିବୁ?
ହଁ, ମାନିବି।
ଆଲ୍ଲାର କସମ ଖାଇଛୁ?
ନ ମାନିଲେ ଆଲ୍ଲା ସାଥ ଦେବ।
ପାରିବୁ, ପାରିବୁ ରେଶମା? ତୋ ପେଟରେ ଥିବା ବଚ୍ଚାଟାକୁ ଖତମ କରିଦେଇ ପାରିବୁ?
ରେଶମା, ଭୁଲ ଆମେ କରିଛେ, ସେ ପିଲା ଈଶ୍ୱରଙ୍କ ସୃଷ୍ଟି, ଦୋଷ ଆମର, ସେ ପିଲା ନିର୍ଦ୍ଦୋଷ।
ଏ ରେଶମା, ଆଲ୍ଲାର କସମ ଖାଇଛୁ, ତୁଇ ତୋ କଥା ନ ମାନିଲେ ଏଇ ଦେଖ, ମୁଇଁ ଜହର ପିଇଦେବି।
ଆଖି ଲୁହ ଆଖି ତଳେ ଚାପି ଦେ, ଆଖି ଲୁହ ଆଖି ତଳେ ଚାପି ଦେ।